ଦାସ, ସଭାପତି, ରାଜ୍ୟ ବ୍ଲକ ଗ୍ରାଣ୍ଟ ସେକେଣ୍ଡାରୀ ସ୍କୁଲ ଶିକ୍ଷକ କର୍ମଚାରୀ ସଂଘ।
ଆପଣଙ୍କର ଇଏ କ'ଣ ଡିମାଣ୍ଡ ରହିଛି, ମୁଖ୍ୟ ଡିମାଣ୍ଡ?
ସେ ଡିମାଣ୍ଡ ହେଇଛି, ଆମେ 35 ବର୍ଷ ଏଇ ବର୍ଗର ସ୍କୁଲ ଆମେ ଚାକିରି କଲାବେଳେ, ଯେତେବେଳେ ଆମେ ରିଟାୟାର୍ଡ଼ ହେଉ, ଅବସର ନେଉ, ସେତେବେଳେ ରିକ୍ତ ହସ୍ତରେ ଘରକୁ ଯାଉ, ଟଙ୍କାଟିଏ ବି ଆମକୁ ଏଥିରେ ମିଳେ ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ, ଯେଉଁ ଏଇ ବର୍ଗର ଶିକ୍ଷକମାନଙ୍କ ପାଇଁ ତୁରନ୍ତ ପେନ୍ସନ୍ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁମାନେ କାର୍ଯ୍ୟରତ ଶିକ୍ଷକ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଚାକିରିର ସର୍ତ୍ତାବଳୀ ଆମକୁ ନିହାତି ଦରକାର। ଏଇଟା ସରକାରଙ୍କୁ ଦୀର୍ଘ 35 ବର୍ଷ ହେଲା ଆମେ ଆନ୍ଦୋଳନ କରିଆସି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଆମେ ବି ଜଣାଉଛୁ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ, ଏ ବର୍ଗଙ୍କର ସମସ୍ୟା ଯେତିକି ଅଛି, ଏଇ ଯେଉଁ ବିକଳ ଅବସ୍ଥାରେ ଏଇ ଶିକ୍ଷକ ବର୍ଗ ଅଛନ୍ତି, ତେଣୁ ତାଙ୍କର ସମସ୍ୟା ଯଥାଶୀଘ୍ର ସମାଧାନ କରନ୍ତୁ।
ଆପଣଙ୍କର ୟା ଆଗରୁ କେବେ ସଚିବ ସ୍ତରରେ କିମ୍ବା ଜିଲ୍ଲା?
ବହୁବାର ଆମେ ସରକାରଙ୍କ ସହିତ ଆଲୋଚନା କରିଛୁ, ମନ୍ତ୍ରୀ ସ୍ତରରେ ଭେଟିଛୁ, ଆମର ଗ୍ରିଭାନ୍ସ ବି ଦେଇଛୁ, ତେଣୁ କୌଣସି ସୁଫଳ ଆମକୁ ମିଳିନାହିଁ, ବରଂ ଖାଲି ପ୍ରତାରଣା ମିଳିଛି। ବ୍ଲକ ଗ୍ରାଣ୍ଟ ଉଠିଲା ବୋଲି ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀ ଜାଣିଲେ, କିନ୍ତୁ ଆକ୍ଚୁଆଲି ଆମେ ଆମର ଅବସର ନେଲା ପରେ ଆମେ ଶୂନ୍ୟ ହସ୍ତରେ ଯାଉ।
5ଟି ସଚିବ ଆପଣଙ୍କର ଚାରିଆଡ଼େ ତାଙ୍କ ସମସ୍ୟା ସମାଧାନ କରୁଥିଲେ, ଆପଣଙ୍କୁ ବି କ'ଣ ପ୍ରତିଶ୍ରୁତି ଦେଇଥିଲେ?
ନାଇଁ, 5ଟି ସଚିବଙ୍କ ସହିତ ଆମର ବର୍ତ୍ତମାନ ସୁଦ୍ଧା ସମ୍ପର୍କରେ ଆସିନାହୁଁ। ତେଣୁ ଆମେ ବି ଜାଣିଛୁ ଯେ ସାର୍ଙ୍କର ଏଇ ନ୍ୟୁଜ୍ଟା ନିଶ୍ଚୟ କାନାରେ ପଡ଼ିବ, ତେଣୁ ଏ ବର୍ଗର ଶିକ୍ଷକଙ୍କର ସମସ୍ୟା କରିଦେବ ବୋଲି ଆମେ ଆଶା ବି ରଖିଛୁ।
ମୋ ନାଁ ଅଶୋକ କୁମାର ଲେଙ୍କା, ରାଜ୍ୟ ସଂଯୋଜକ, ବ୍ଲକ ଗ୍ରାଣ୍ଟ ଟିଚର୍ସ ଆସୋସିଏସନ୍। ଆପଣ ଯେଉଁ 5ଟି ସଚିବଙ୍କ କଥା କହୁଛନ୍ତି, 5ଟି ସଚିବ ଯେତେବେଳେ 30 ଜିଲ୍ଲା ଗସ୍ତ କରୁଥିଲେ, ସେଇ 30 ଜିଲ୍ଲାରେ ଆମର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଆଉ କର୍ମଚାରୀ ଭାଇ ଭଉଣୀମାନେ ସେମାନଙ୍କୁ ଆକୁଳ ନିବେଦନ କରି ଦାବିପତ୍ର ଦେଇଛନ୍ତି, କିନ୍ତୁ ସେ ଦାବିପତ୍ର ଆପଣଙ୍କର ଫାଇଲ୍ ତଳେ ପଡ଼ି ରହିଛି। ତେଣୁ ଆମେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଆସୁଛୁ, ଆମର କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରୁନାହିଁ। ଆଉ ଆଜି ଚରମ ଅବସ୍ଥାରେ ପହଞ୍ଚନ୍ତି। ଯେଉଁ ଭାଇ ଆଉ କର୍ମଚାରୀମାନେ ରିଟାୟାର୍ଡ ନେଇଯାଇଛନ୍ତି, ସେମାନଙ୍କ ପାଖରେ ଟଙ୍କାଟା ନାହିଁ। ସେମାନେ ମଧ୍ୟ ଯେଉଁଦିନ ଅବସର ଗ୍ରହଣ କଲେ, ସରକାର ତାଙ୍କୁ କୌଣସି ପ୍ରକାର ଟଙ୍କାଟା ଦେଲେ ନାହିଁ, କିନ୍ତୁ ସରକାର ଡେଣ୍ଡିଆ ମିଳୁଛନ୍ତି। ଆମର ରାଜ୍ୟ ଏକ ବଳକା ଅର୍ଥନୀତିର ଏକ ବଳକା ରାଜ୍ୟ, ଆମେ ଏକ ଜନମଙ୍ଗଳ ସରକାର, ଲୋକମାନଙ୍କ ଉନ୍ନତି ପାଇଁ ଅଛୁ। କିନ୍ତୁ ଶିକ୍ଷକଟି ଆଜି ଅବସର ଗ୍ରହଣ କଲା ପରେ, 30ରୁ 40 ବର୍ଷ ପାଠ ପଢ଼ାଇଲା ପରେ ସେ ଆସି ରାସ୍ତାରେ ଭିକ ମାଗୁଛି। ତେଣୁ ଆମକୁ ସରକାରଙ୍କ ପାଖରେ ଗୋଟିଏ ନିବେଦନ, ଆମକୁ ଯଦି ପେନ୍ସନ୍ ନ ଦେଇପାରୁଛ, ତାହେଲେ ଆମକୁ ବିଷ ଦେଇଦିଅ। ଆମର ପେନ୍ସନ୍ ଆଉ ପଏଜନ୍, ଏଇ ଦୁଇଟା ଡିମାଣ୍ଡରୁ ଗୋଟିଏ ସରକାର ପୂରଣ କରନ୍ତୁ।
ଆପଣଙ୍କର ଆଗକୁ ବି ଇଲେକ୍ସନ୍ ଅଛି, ଆପଣମାନେ ବି ସରକାରଙ୍କୁ ବହୁତ ଦିନ ହେଲା ସହଯୋଗ କରି ଆସୁଛନ୍ତି, ତଥାପି ଆପଣ ଏତେ ଦାବି ଜଣେଇଲା ପରେ ବି କୌଣସି ସୁପଥ କଥା ମିଳୁନି। ଆପଣ କ'ଣ କହିବେ? ଲାଷ୍ଟକୁ ସହଯୋଗ ଆଗକୁ ଯଦି ଆପଣଙ୍କୁ ମିଳିବ, ତାହେଲେ ସହଯୋଗ କରିବେ ନା କ'ଣ କରିବେ?
ହେଲେ ସହଯୋଗର ନୁହଁ। ଶୁଣନ୍ତୁ ସାର୍, ଆପଣ ଯେଉଁ କଥା କହୁଛନ୍ତି ଯେ ଆମେ ସରକାରଙ୍କୁ ସାହାଯ୍ୟ କରୁଛୁ, ତାହା ବି ନୁହଁ। କାହିଁକି ଆମେ ଆମର ଯେଉଁ ଜନସାଧାରଣ, ଯେଉଁ ଏରିଆରେ ଏଇ 26ଟି ଆକ୍ଟ ହାଇସ୍କୁଲ ଗଢ଼ି ଉଠିଛି, ଯେଉଁଠି ଶିକ୍ଷାର ବ୍ୟବସ୍ଥା ସରକାରଙ୍କ ଦ୍ୱାରା ଅପହଞ୍ଚ, ସେଇ ଏରିଆରେ ଆମେ ସେଇ ଲୋକମାନଙ୍କର ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରୁଛୁ। ତେଣୁ ଆମେ ସେଇ ଲୋକମାନଙ୍କୁ ସହଯୋଗ କରିବୁ। ସେଇମାନଙ୍କୁ ମଧ୍ୟ ଆମେ କହିବୁ, ଏ ସରକାରଟା ଆମକୁ ଠକୁନାହିଁ, ଆପଣମାନଙ୍କର ପିଲାମାନଙ୍କୁ ଠକୁଛି। ଏ ସମାଜର ଅବନତି ପାଇଁ ସରକାର ଦାୟୀ। ତେଣୁ ଆପଣ ତାର ସୁବିଚାର କରିବେ, ଜନସାଧାରଣ ଏହାର ସୁବିଚାର କରିବେ, ଆମେ କିଛି ସିଧାସଳଖ ବିଚାର କରିବୁ ନାହିଁ।
ଆଜ୍ଞା, ବିଦ୍ୟାଳୟ ବିଞ୍ଝାରପୁର, ଯାଜପୁର। ରିଟାୟାର୍ଡ଼ କହିବା ପାଇଁ ସାର୍ ମାନେ କହୁଛନ୍ତି ରିଟାୟାରମେଣ୍ଟ, ଆମେ ନାହିଁ। 60 ପୁରିଲା, 2 ବର୍ଷ ହେଲା ମୁଁ 60 ପୁରିଲାଣି, ଘରେ ରହିଛି, ନୋ ପେନସନ୍, ଓନ୍ଲି ଟେନସନ୍ରେ ବଞ୍ଚିଛି। ଆଜି ଆଇଛି ସେଇ ପେଟ ପାଟଣା କଥା କହିବା ପାଇଁ। ଆମର ଗୋଟିଏ ହେଉଛି ଓଡ଼ିଶା ମାଧ୍ୟମିକ ବ୍ଲକ ଗ୍ରାଣ୍ଟ କର୍ମଚାରୀ ଶିକ୍ଷକ ସଂଘର ଗୋଟିଏ ଡିମାଣ୍ଡ ଯେ ହେଉଛି ଆମର ଅବସରକାଳୀନ ପେନସନ୍ ଦିଅନ୍ତୁ ଏବଂ ଯିଏ କାର୍ଯ୍ୟରତ ଅଛନ୍ତି ସକାଳୁ ଚାକିରି ସର୍ତ୍ତାବଳୀ ସହ ଆମକୁ ସମସ୍ତ ସୁବିଧା ସୁଯୋଗ ଦେଲେ ଆମେ ଏ ଆନ୍ଦୋଳନ।
ଆପଣମାନେ ବହୁତ ଛାତ୍ର ଗଢ଼ିଛନ୍ତି ଆଉ ବହୁତ ଟପ୍ ଲେବୁଲରେ ସବୁ ଅଛନ୍ତି।
ଆଜ୍ଞା।
ଆପଣମାନେ ବି ଗୋଟେ ଉଚ୍ଚ ସ୍ତରର ଲୋକ, ଆପଣ ଏମିତି ରାଜରାସ୍ତାରେ କେବେ ଆସିବା କଥା ନୁହେଁ। ତଥାପି ସରକାର ଆପଣ ଶୁଣୁନାହିଁ। ତ ତାପରେ ଆପଣ ଏବେ କେବେ ପ୍ରତି ଲୋକାଲିଟିରେ ଯେଉଁମାନେ ଭାଇ ସାର୍ ମାନେ ଆସୁଛନ୍ତି, ସେଠିକା ବିଧାୟକଙ୍କୁ କେବେ ଏହା ଉପରେ ଅବଗତ କରୁଛନ୍ତି?
ନା, ବହୁବାର ଅବଗତ ହେଇଛି ସେ କଥା। ହଁ, ପ୍ରତି ବିଧାୟକ ସମସ୍ତେ ଜାଣିଛନ୍ତି। ଯଦି ଆପଣ ସରକାର ଯଦି ନିଦା ବିଷ୍ଣୁ ଭଳିଆ ଶୋଇଯିବେ, ମାର ମାର ଭାଇ ଭଣ୍ଡାରିଆକୁ ମାର ବୋଲି ସେ ନୀତିରେ ଚାଲିଛନ୍ତି। ତେଣୁ ବର୍ତ୍ତମାନ ସରକାର ଯାହା ଚାହିଁବେ, ଆମର ତ କିଛି ନାହିଁ। ଆପଣଙ୍କର ପେଟ ପାଟଣା ଆପଣ ଜାଣିଥିବେ, ପ୍ରାଥମିକ ଶିକ୍ଷକ ସଂଘ ହୋଇଥିଲେ, ତାଙ୍କୁ ଯାହା ଲଲିପପ୍ ଦେଇଦେଲେ ଆମେ ସେଥିରୁ ଜାଣୁଛୁ। କିନ୍ତୁ ଆମେ ଏଠି ଅହିଂସା ନୀତି ସତ୍ୟାଗ୍ରହରେ ଆମେ ଚାଲିବୁ। ଆମେ ଏଠି ଆମରଣ ଅନଶନରେ ବସିବୁ ଆଜ୍ଞା, ଆମରଣ ଅନଶନରେ ଆମେ ବସିବୁ ଯେ ପର୍ଯ୍ୟନ୍ତ ସରକାର ଆମକୁ ପେନସନ୍ ଏବଂ ଚାକିରି ସର୍ତ୍ତାବଳୀର ନିର୍ଦ୍ଦେଶନାମା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଓହରିବୁ ନାହୁଁ। ବିଦ୍ୟାଳୟ ବିଞ୍ଝାରପୁର, ଯାଜପୁର। ରିଟାୟାର୍ଡ଼ କହିବା ପାଇଁ ସାର୍ ମାନେ କହୁଛନ୍ତି ରିଟାୟାରମେଣ୍ଟ, ଆମେ ନାହିଁ। 60 ପୁରିଲା, 2 ବର୍ଷ ହେଲା ମୁଁ 60 ପୁରିଲାଣି, ଘରେ ରହିଛି, ନୋ ପେନସନ୍, ଓନ୍ଲି ଟେନସନ୍ରେ ବଞ୍ଚିଛି।
ଆଜି ଆଇଛି ସେଇ ପେଟପାଟଣା କଥା କହିବା ପାଇଁ। ଆମର ଗୋଟିଏ ହେଉଛି ଓଡ଼ିଶା ମାଧ୍ୟମିକ ବ୍ଲକ ଗ୍ରାଣ୍ଟ କର୍ମଚାରୀ ଶିକ୍ଷକ ସଂଘର ଗୋଟିଏ ଡିମାଣ୍ଡ ଯେ ହେଉଛି ଆମର ଅବସରକାଳୀନ ପେନ୍ସନ୍ ଦିଅନ୍ତୁ ଏବଂ ଯିଏ କାର୍ଯ୍ୟରତ ଅଛନ୍ତି ସକାଳୁ ଚାକିରି ସର୍ତ୍ତାବଳୀ ସହ ଆମକୁ ସମସ୍ତ ସୁବିଧା ସୁଯୋଗ ଦେଲେ ଆମେ ଏ ଆନ୍ଦୋଳନ।
ଆପଣମାନେ ବହୁତ ଛାତ୍ର ଗଢ଼ିଛନ୍ତି ଆଉ ବହୁତ ଟପ୍ ଲେବୁଲରେ ସବୁ ଅଛନ୍ତି।
ଆଜ୍ଞା।
ଆପଣମାନେ ବି ଗୋଟେ ଉଚ୍ଚ ସ୍ତରର ଲୋକ, ଆପଣ ଏମିତି ରାଜରାସ୍ତାରେ କେବେ ଆସିବା କଥା ନୁହେଁ। ତଥାପି ସରକାର ଆପଣ ଶୁଣୁନାହିଁ। ତ ତାପରେ ଆପଣ ଏବେ କେବେ ପ୍ରତି ଲୋକାଲିଟିରେ ଯେଉଁମାନେ ଭାଇ ସାର୍ମାନେ ଆସୁଛନ୍ତି, ସେଠିକା ବିଧାୟକଙ୍କୁ କେବେ ଏହା ଉପରେ ଅବଗତ କରୁଛନ୍ତି?
ନା, ବହୁବାର ଅବଗତ ହେଇଛି ସେ କଥା। ହଁ, ପ୍ରତି ବିଧାୟକ ସମସ୍ତେ ଜାଣିଛନ୍ତି। ଯଦି ଆପଣ ସରକାର ଯଦି ନିଦା ବିଷ୍ଣୁ ଭଳିଆ ଶୋଇଯିବେ, ମାର ମାର ଭାଇ ଭଣ୍ଡାରିଆକୁ ମାର ବୋଲି ସେ ନୀତିରେ ଚାଲିଛନ୍ତି। ତେଣୁ ବର୍ତ୍ତମାନ ସରକାର ଯାହା ଚାହିଁବେ, ଆମର ତ କିଛି ନାହିଁ। ଆପଣଙ୍କର ପେଟପାଟଣା ଆପଣ ଜାଣିଥିବେ, ପ୍ରାଥମିକ ଶିକ୍ଷକ ସଂଘ ହୋଇଥିଲେ, ତାଙ୍କୁ ଯାହା ଲଲିପପ୍ ଦେଇଦେଲେ ଆମେ ସେଥିରୁ ଜାଣୁଛୁ। କିନ୍ତୁ ଆମେ ଏଠି ଅହିଂସା ନୀତି ସତ୍ୟାଗ୍ରହରେ ଆମେ ଚାଲିବୁ। ଆମେ ଏଠି ଆମରଣ ଅନଶନରେ ବସିବୁ ଆଜ୍ଞା, ଆମରଣ ଅନଶନରେ ଆମେ ବସିବୁ ଯେ ପର୍ଯ୍ୟନ୍ତ ସରକାର ଆମକୁ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀର ନିର୍ଦ୍ଦେଶନାମା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଓହରିବୁ ନାହୁଁ।